ନମସ୍କାର, ଆଜିର ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ପୂଜା ବଜାର। ପ୍ରଥମେ ଆପଣମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜିର ପ୍ରସଙ୍ଗରେ ଆମର ପାଖରେ ଅଛନ୍ତି ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ। ସେ ହେଉଛନ୍ତି ଜଣେ ସ୍ତମ୍ଭକାର ଓ ବ୍ୟବସାୟୀ। ତାଙ୍କ ପାଖରେ ବସିଛନ୍ତି ଜଣେ ଗୃହିଣୀ ଶ୍ରୀମତୀ ନଳିନୀ ସାହୁ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ସେ ହେଉଛନ୍ତି ହେମରାଜ ଆଡ଼ଭର୍ଟାଇଜିଂ ଏଜେନ୍ସିର ମୁଖ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଦେଖିବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ଅକ୍ଟୋବର ମାସ ପାର୍ବଣର ମାସ। ମା ଦୁର୍ଗାଙ୍କ ଆବାହନକୁ ନେଇ ସମସ୍ତେ ଉଲ୍ଲସିତ। କିଭଳି ଏଥରର ପୂଜାକୁ ଉପଭୋଗ କରିବେ, ଏନେଇ ସମସ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ପୁସ୍ତକ ଭଣ୍ଡାର ଗୁଡ଼ିକରେ ଶାରଦୀୟ ସଂଖ୍ୟା ମଧ୍ୟ ପ୍ରସ୍ତୁତ ହେଲାଣି। ଆଉ ଏହି ଶାରଦୀୟ ସଂଖ୍ୟାରେ ମାଙ୍କ ଷୋଡ଼ଶ ଉପଚାର ସମେତ ଅନେକ ତଥ୍ୟ ପ୍ରକାଶିତ ହୋଇଛି।
ମାଗାଜିନ୍ ତ ଆସିଗଲାଣି 40-45 ଖଣ୍ଡ ମାଗାଜିନ୍। ତା ଭିତରେ ପାଠକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବେପାର ସେମିତି କିଛି ଆରମ୍ଭ ହେଇନି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ବି ଆସିନାହିଁ। ଆଉ ପାଠକମାନେ ଯେଉଁ ପତ୍ରିକା ବାହାରିଛି, ଭଲ ଆବୃତ୍ତି ଲାଭ କରୁଛି।
ପ୍ରତିବର୍ଷ କିଣେ, କିନ୍ତୁ ଦେଖୁଛି ଇୟର୍ ବାଇ ଇୟର୍ କ୍ୱାଲିଟି କମି କମି ଯାଉଛି ଲେଖାର, ହଁ, ଏବଂ ଯେଉଁ ଭେରିଏସନ୍ ମଧ୍ୟ କମିଯାଉଛି। ଯେଉଁ ଫିଲ୍ଡ କଭର୍ କରୁଛି ବିଭିନ୍ନ ଟପିକ୍ ସୋସାଇଟିର, ସେଗୁଡ଼ା ମଧ୍ୟ ସ୍କୁଇଜ୍ ହେଇଯାଉଛି। ହଁ, ଗୋଟେ ଷ୍ଟେରିଓ ଟାଇପ୍ର ବାହାରୁଛି, ଯେଉଁଟା ଆକ୍ଚୁଆଲି କ୍ରିଏଟିଭନେସ୍ କମ୍ ଥିଲା ଲାଗୁଛି ବହୁ ଜାଗାରେ।
ଦୁର୍ଗା ପୂଜାକୁ ନେଇ ସହରରେ ଥିବା ସମସ୍ତ ମାର୍କେଟ ପ୍ଲେସ୍ ସରଗରମ ରହିଛି। ଏଥରର ପୂଜା ବଜାରରେ ଦେଖିବାକୁ ମିଳିଛି ଭଳିକି ଭଳି ଡ୍ରେସ୍ ମେଟେରିଆଲ ସହ ରଙ୍ଗ ବେରଙ୍ଗର ଶାଢ଼ୀ। ପୂଜା ପାଇଁ ଉଭୟ ଯୁବକ ଯୁବତୀମାନେ ଡ୍ରେସ୍ କିଣାକିଣିରେ ବ୍ୟସ୍ତ ଥିବା ବେଳେ ଆଉ କେହି ଘର ସାଜସଜା ପାଇଁ ସାମଗ୍ରୀ ତଥା ମାଙ୍କ ପୂଜା ପାଇଁ ବିଭିନ୍ନ ଜିନିଷପତ୍ର କିଣୁଥିବାର ଦେଖିବାକୁ ମିଳୁଛି।
ପୂଜାରେ ନିଜ ପାଇଁ ମାର୍କେଟିଂ ଚାଲିଛି, ପୁଣି ନିଜ କଜନମାନଙ୍କ ପାଇଁ ଚାଲିଛି, ପୁଣି ଆମର ଚାଲିଛି ଛୁଆମାନଙ୍କ ପାଇଁ ବି, ଏମିତି ଏମିତି ଚାଲିଛି ସବୁ ମାର୍କେଟିଂ। ଆଉ ପୂଜା ମୋ ନେଟିଭ୍ ହେଉଛି ରାଉରକେଲା, ମୋତେ ରାଉରକେଲା ଯିବାର ଅଛି, ପୁଣି ସେଇଠି କିଛି ପୂଜା, ପୁଣି ମାମୁଁ ଘରକୁ ଯାଇକିନା ପୂଜାରେ ବୁଲିବାର ଅଛି।
ମାର୍କେଟିଂ ତ ଛୁଆମାନଙ୍କ ପାଇଁ କିଣା ଚାଲିଛି, ବଡ଼ମାନଙ୍କ ପାଇଁ କିଣା ଚାଲିଛି। ମଣ୍ଡପ ବୁଲିବୁ, ଠାକୁର ଦେବୀ ଦର୍ଶନ କରିବୁ, ଏମିତି। ଆଉ ମୁଁ ତ ଆସିଛି କାଲକାଟାରୁ, ଏଇଠି ଘର ଆମର।
ଆଜି ତ ଆମର କଲେଜର ଲାଷ୍ଟ ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ଛୁଟି ହେଲା। ପୂଜାରେ ବହୁତ ସାରା ପ୍ଲାନ୍ ହେଇଛି, ପଢ଼ାପଢ଼ି ସହିତ ବି ବୁଲାବୁଲି। ଏମିତିକି କଟକର ଦଶହରା ତ ବହୁତ ଫେମସ୍, ସେଥିପାଇଁ କି ଆମେ ଭୁବନେଶ୍ୱରରୁ ଘର କଟକ, ଯେହେତୁ ଘର କଟକକୁ ଯିବୁ, ଭୁବନେଶ୍ୱରରେ ସାରା ମାନେ ମାର୍କେଟିଂ, ହୋଲ୍ ଫ୍ୟାମିଲି ପାଇଁ ମାର୍କେଟିଂ କରିବୁ। ମାର୍କେଟିଂ କରିସାରିଲା ପରେ କଟକର ହୋଲ୍ ସବୁ ଚୌଧୁରୀ ବଜାରଠୁ ଆରମ୍ଭ କରି ସବୁ ବୁଲିବାର ପ୍ଲାନ୍ ଅଛି।
ଚାଲିଛି ପାର୍ବଣର ଋତୁ, ଆଉ ଧରାପୃଷ୍ଠରେ ଦୁର୍ଗତି ନାଶିନୀ ମା ଦୁର୍ଗା ଅବତାର ଗ୍ରହଣ କରିଛନ୍ତି। ସେଥିପାଇଁ ସବୁଆଡ଼େ ଉତ୍ସବର ମାହୋଲ, ଆଉ ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସୁଶାନ୍ତ ରାଉତ, କାମୟାବ ନ୍ୟୁଜ୍।
ଆପଣ ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ପାର୍ବଣ ଋତୁ ଆସିଛି, ବର୍ତ୍ତମାନ ପୂଜା ବଜାର ସରଗରମ। ତ ଏଇ ଯେଉଁ ଆମର ଯେଉଁ ପୂଜା ଦିନ ଆସିଲା ମାନେ ସମସ୍ତେ ଖୁସି। ସାଧାରଣତଃ କର୍ମଚାରୀମାନେ ତ ବେଶୀ ଖୁସି, କାରଣ ଛୁଟି ମିଳିଯାଏ। ତାପରେ ଛୁଆମାନେ ଭାରି ଖୁସି, କାରଣ ସେମାନେ ବଜାରରେ ବୁଲିବେ। ଗୃହିଣୀମାନେ ଆହୁରି ଖୁସି। ତ ଏଇ ଯେଉଁ ପୂଜା ବଜାରଟା କାହିଁକି ଗୋଟିଏ ସମୟରେ ଆପଣଙ୍କର ବଜାରଟା ସରଗରମ ହୁଏ? ଅନ୍ୟ ଦିନରେ ଦେଖିବେ ପୂଜା ମାନେ ବଜାରରେ ଲୋକ ବିଶେଷ କିଣା ବିକା କରନ୍ତିନି, ତାର କାରଣ କ'ଣ?
ନାଇଁ, ସେମିତି ନୁହେଁ। ପୁରା ବଜାରଟାକୁ ଦୁଇ ଭାଗରେ ବିଭକ୍ତ କରିହେବ। ଗୋଟେ ହେଲା ବିବାହ ଉତ୍ସବ, ବିବାହ ବଜାର, ତାର ମଧ୍ୟ ବଜାର ଉପରେ ବହୁତ ପ୍ରଭାବ ରହିଛି। ଏବଂ ଆଉ ଗୋଟିଏ ହେଲା ପାର୍ବଣ ଉତ୍ସବ, ଯାହାକୁ କହନ୍ତି ଆପଣ ପୂଜା ବଜାର। ଏବଂ ପୂଜା ବଜାର ଗୋଟିଏ ଉତ୍ସବ ହେଲେ ମଧ୍ୟ ୟା ଦୀର୍ଘ 3 ମାସ ଧରି ଚାଲେ। ଏଥିରେ ଦୁର୍ଗା ପୂଜା, କୁମାର ପୂର୍ଣ୍ଣମୀ, ଦୀପାବଳି, ପ୍ରଥମାଷ୍ଟମୀ, ଏ ଚାରୋଟି ମୁଖ୍ୟ ପର୍ବ, ଯେଉଁଥିରେ କି ଆମମାନଙ୍କର ବସ୍ତ୍ର ବ୍ୟବସାୟ ୟା ଉପରେ। ବିବାହ ବଜାର ସେ ସାଧାରଣତଃ ପାର୍ବଣ ଉତ୍ସବରେ ନଥାଏ। ବିବାହ ବଜାର ହୁଏ ଆପଣଙ୍କର ଗ୍ରୀଷ୍ମ, ଏପ୍ରିଲ, ମେ, ଜୁନ, ଜୁଲାଇ ବିବାହ ବଜାର। ଇଏ ହେଲା ଦୁଇଟି ମୁଖ୍ୟ ବଜାର। ଆଉ ଗୋଟିଏ ବଜାର ମଝିରେ ବଜାର ଆମେ ସୃଷ୍ଟି କରୁ, ଯେଉଁଟା ହେଉଛି ସେଲ୍ ବଜାର। ଇଏ ଦୁଇ ଉତ୍ସବ ଭିତରେ ଆମେ ଆଉ ଗୋଟେ ଉତ୍ସବ ସୃଷ୍ଟି କରୁ, ଯେଉଁଟା ହେଉଛି ସେଲ୍ ବଜାର।
ଡିସକାଉଣ୍ଟ।
ସେତେବେଳେ ସେ ବିବାହ ନଥାଏ କି ପାର୍ବଣ ଉତ୍ସବ ନଥାଏ। ତେଣୁ ଲୋକମାନଙ୍କୁ ଆମମାନଙ୍କର ଯାହା ଅଛି, ଲୋକମାନଙ୍କୁ ଶସ୍ତାରେ ଆକର୍ଷଣ କରିବା ପାଇଁ ଆଉ ଗୋଟେ ଉତ୍ସବ ହୁଏ। ତେଣୁ ବହୁତ ଦିନରୁ ରହିଆସିଛି ପାର୍ବଣ ଉତ୍ସବ, ଦୁର୍ଗା ପୂଜାର ଉତ୍ସବ ଏବଂ ବର୍ତ୍ତମାନ ତେଣୁ ଯେଉଁ ଗୃହିଣୀମାନଙ୍କୁ ଯେଉଁ ଆନନ୍ଦ ଦିଏ, ଶିଶୁମାନଙ୍କୁ ଆନନ୍ଦ ଦିଏ, ତାହା ମଧ୍ୟ ବ୍ୟବସାୟୀମାନଙ୍କୁ ଆନନ୍ଦ ଦିଏ, କାରଣ ସେମାନଙ୍କର ଆନନ୍ଦର ପ୍ରତିଫଳନ ଆମ ପ୍ରତିଷ୍ଠାନରେ ହିଁ ଦେଖିବାକୁ ମିଳେ।
ତ ଏଇଠି ଶ୍ରୀମତୀ ନଳିନୀ ଦେବୀ, ମୁଁ ପଚାରିବା ପାଇଁ ଚାହିଁବି ଯେ ଏଇ ଯେଉଁ ପୂଜା ଆସିଲେ ଗୃହିଣୀ ଗୁଡ଼ିକ ତତ୍ପର ପ୍ରକାର ବହୁତ ହେଇଯାନ୍ତି ଏବଂ ସ୍ୱାମୀଙ୍କୁ କହନ୍ତି ଯେ ତମେ ଆଗ ଯେତିକି ଅଛି ପଇସା ଆମକୁ ଦେଇଦିଅ, ଆମେ ଯାହା ବଜାରରୁ ଯାହା ଜିନିଷ ଆମେ କିଣିବା କଥା ଆମେ କିଣିବୁ। ସାଧାରଣତଃ ଆମେ ଦେଖୁଛୁ ଗୃହିଣୀମାନେ ହିଁ ବଜାର କରନ୍ତି, ସେଠି ଆମର ସ୍ୱାମୀମାନଙ୍କର କିଛି ରୋଲ୍ ନଥାଏ।
ସାଧାରଣତଃ କ'ଣ ହୁଏ କି, ଆମେ ଏଇ ଦଶହରାଟା ଗୋଟେ ହେଉଛି ବହୁତ ବଡ଼ ପର୍ବ ଆମର। ସେଇଥିପାଇଁ ଦଶହରା, ତାପରେ ଆମର ଆସୁଛି କୁମାର ପୂର୍ଣ୍ଣିମା, ଯେଉଁଟାକି ଆମର ଝିଅମାନଙ୍କର ଗୋଟେ ବଡ଼ ପର୍ବ। ସେଇଠି ଆମେ ଦଶହରା, ତାପରେ କୁମାର ପୂର୍ଣ୍ଣିମା, ଦିୱାଲି, ଦୀପାବଳି ଆସୁଛି। ଆଉ ଦଶହରାରେ ଆମର ଅଛି ଯେ ଘରର ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ଫ୍ୟାମିଲି ମେମ୍ବର ଆମର ସବୁ ଯେତେ ବଡ଼ମାନେ ଅଛନ୍ତି କି କ'ଣ, ସେଇଟା ଗୋଟେ ଆମର ଅଛି ରୀତିରିବାଜ ଯେ ମାନେ ଦଶହରା ଦିନ ନୂଆ ଡ୍ରେସ୍ ତ ପିନ୍ଧିବେ। ସେଥିପାଇଁ ଆମେ ଗଲାବେଳେ ମାନେ ଗାଁକୁ ଯିବୁ ନିହାତି, ବଡ଼ମାନେ ଅଛନ୍ତି, ବାପା ମା ଅଛନ୍ତି ଗାଁରେ, ଆମର ବୁଢ଼ୀ ମା ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଗାଁକୁ ଯିବୁ, ଗାଁରେ ତାଙ୍କ ପାଇଁ ଲୁଗାପଟା ନେବୁ କି ସେଇଟା ଗୋଟେ ପରମ୍ପରା ରହିଆସିଛି। ଆଉ ଛୁଆ ତ ଛୁଆଙ୍କ କଥା କହିହେବନି, ସେମାନେ ଯେହେତୁ ତାପରେ ଦୋକାନ ଗୁଡ଼ାରେ ମ୍ୟାକ୍ସିମମ୍ ସେଲ୍ ଲାଗିଥାଏ, ଯେଉଁ ସେଲ୍ ଲାଗିଥାଏ ସେଇଥିପାଇଁ ଆମେ ଟିକେ ଚାହୁଁଛେ, ଆଟ୍ରାକ୍ସନ୍ ଥାଏ ଯେ ଗଲେ ଟିକେ କମ୍ ରେଟ୍ରେ ମିଳିଯିବ। ଆଉ ହଜବେଣ୍ଡ ମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ତ ବିଜି ରହିଲେ ତାଙ୍କ କାମରେ। ଆମେ ସେଥିପାଇଁ ଅନେଇଛୁ ଯେ କେମିତି ମିଳିଗଲେ ଟିକେ ଆମକୁ ଦିଅନ୍ତୁ, ଆମେ ଫ୍ରି ଟାଇମ୍, ଫ୍ରି ତ ଅଛୁ, ଯାଇକି ନେଇ ଆସିବୁ, ଛୁଆମାନେ ଟିକେ ଖୁସି ହେବେ, ଘର ଲୋକ ଖୁସି ହେବେ। ଆଉ ସେଇଥିପାଇଁ ମେନଲି ଆମେ ଯାଉ ଆଉ।
ଆଚ୍ଛା ଲକ୍ଷ୍ମଣ ବାବୁ, ଇଏ ଯେଉଁ ପୂଜା ବଜାରରେ ମାନେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ ହେଇଥାଏ ଏବଂ ଖବରକାଗଜରେ ମଧ୍ୟ ବହୁତ ବିଜ୍ଞାପନ ଆସିଥାଏ। ପୂଜା ସମୟରେ କାହିଁକି ବିଜ୍ଞାପନ ଗୁଡ଼ିକ ଦିଆଯାଇଥାଏ? ଏଇଟା କ'ଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନା ଭୁଆଁ ବନାଇବା ପାଇଁ ନା କ'ଣ ପାଇଁ ଦିଆଯାଏ?
ପୂଜା ବଜାରରେ ବହୁତ ନୂଆ ନୂଆ ଡିଜାଇନ୍ ଆସେ, ଯେଉଁଟା ଟିକେ ଲୋକମାନେ କିଣିବାକୁ ପସନ୍ଦ କରନ୍ତି। ଆଉ ବହୁତ ରକମ ସ୍କିମ୍ ବି ଥାଏ, ଗୋଟେ ସାର୍ଟ କିଣିଲେ ଗୋଟେ ବ୍ୟାଗ୍ ଫ୍ରି ମିଳିବ। ଆଉ ବିଭିନ୍ନ ସ୍କିମ୍ ଲଟେରୀ ମାଧ୍ୟମରେ ଦିଆଯାଏ, ୱିକଲି ମାଧ୍ୟମ, ୱିକଲି ଲଟେରୀ ଦିଆଯାଏ, ମେଗା ଲଟେରୀ ଡ୍ର ଦିଆଯାଏ। ସେମିତି ଆଟ୍ରାକ୍ଟିଭ୍ କରିକି କଷ୍ଟମର ଯିଏ ଯେତେ ଟାଣି ପାରିବା ପାଇଁ ଗୋଟେ ମାଧ୍ୟମ ରହେ। ଆଉ ତା ଦେହରେ ବିଭିନ୍ନ ଅନୁଷ୍ଠାନରେ ନୂଆ ବସ୍ତ୍ର, ଯେଉଁଟାକି ସେଲ୍ ସରିଥାଏ, ନୂଆ ବସ୍ତ୍ର ଗଣେଶ ପୂଜାଠୁ ଆରମ୍ଭ ହେଇଯାଏ। ବସ୍ତ୍ର ଯେଉଁଟା ଆସେ ସବୁ ନୂଆ ନୂଆ ପୂଜା ପାଇଁ ନୂଆ ଡିଜାଇନ୍ ଆଭେଲେବୁଲ୍ ମିଳେ, ସେଇ ଆଶାରେ ଲୋକମାନେ ଆସନ୍ତି ଆଉ ନୂଆ ବସ୍ତ୍ର ସବୁ କିଣନ୍ତି। ଏଇ ପାଇଁ 12 ମାସର 13ଟା ପର୍ବ, ଯେମିତି ଦୁର୍ଗା ପୂଜା ଗୋଟେ ହେଲା, ଲକ୍ଷ୍ମୀ ପୂଜା ଆସିଲା, ତା ବାଦରେ ଆପଣ ଦୀପାବଳି ହେଲା, ତା ଦେହରେ ଆପଣ କାର୍ତ୍ତିକେଶ୍ୱର ହେଲା, ସବୁ ପୂଜା ହିଁ ପୂଜା ଅଛି। ଯେଉଁଟାକି ଓଡ଼ିଶାରେ ଯେତିକି କପଡ଼ା ବିକ୍ରି ହୁଏ ଆଉ ଭାରତବର୍ଷରେ କେଉଁଠି ବି ଏତେ ବିକ୍ରି ହୁଏ ନାହିଁ। ଏଟା ପୁରା ସର୍ଭେ ହେଇକି ଅଛି। ଆପଣ କଟନ୍ ଶାଢ଼ୀଠୁ ନେଇକି, ଫ୍ୟାନ୍ସିଠୁ କପଡ଼ାଠୁ ନେଇକି, ଆପଣ ପ୍ୟାଣ୍ଟ ସାର୍ଟଠୁ ନେଇକି, ଗାର୍ମେଣ୍ଟଠୁ ନେଇକି, ଏଠି ସବୁ ଫଙ୍କସନ୍ରେ ବସ୍ତ୍ର ନୂଆ କିଣାଯାଏ, ବିକ୍ରି କରାଯାଏ ଆଉ ସମସ୍ତେ କିଣନ୍ତି। ଏଇଟା ହେଉଛି ପୁରା ମାଧ୍ୟମ। ତା ଦେହରେ ଯେଉଁ ବିଜ୍ଞାପନ ଥ୍ରୁରେ ଯେଉଁ ଦିଆଯାଉଛି, ବିଜ୍ଞାପନ ଯେଉଁ ଦିଆହେଉଛି ଏଇ ପାଇଁ କି ନୂଆ ନୂଆ ବସ୍ତ୍ରର କମ୍ପାନୀମାନେ ଦିଅନ୍ତି, ତା ଭିତରେ ଦୋକାନୀମାନେ ବି ତା ଦେହରେ ଆଡ଼୍ କରିକି ତାଙ୍କର ସ୍କିମ୍, ତାଙ୍କର ପ୍ରଫିଟ୍ରୁ ସେ କିଛି ସେୟାର କରନ୍ତି। ସେୟାର କରିକି ସେ ବିଜ୍ଞାପନ ଦେଇକି ଆଟ୍ରାକ୍ଟିଭ୍ କଲେ ଲୋକମାନେ ଆସନ୍ତି। ଏଇ ହେଉଛି ସାର୍ ଧାରଣା।
ଏଇ ଯେଉଁ ଆପଣ ସାବିତ୍ରୀ, ଏଇ ଯେଉଁ ଆମର ଆମେ ଦେଖୁଛୁ ଅନେକ ସମୟରେ ଦୋକାନରେ ଯେଉଁ ଡିସକାଉଣ୍ଟ ଏଇ ପୂଜା ସମୟରେ ଦିଅନ୍ତି, ଏ ଡିସକାଉଣ୍ଟଟା ପ୍ରକୃତରେ ଦିଅନ୍ତି ନା ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରକୃତ ଯେଉଁ ଯେମିତି ଅନ୍ୟ ସମୟରେ ବିକନ୍ତି ସେଇଠୁ ରେଟ୍ ବଢ଼େଇକି ଡିସକାଉଣ୍ଟ ଦିଅନ୍ତି? କାରଣ ଏଇ ଗୋଟେ କନଫ୍ୟୁଜନ୍ ସବୁବେଳେ ଥାଏ।
ପୂଜା ସମୟରେ ରିହାତି ବିଶେଷ ପ୍ରାୟ ନଥାଏ। ପୂଜା ସମୟରେ ଯେଉଁ ରିହାତି ଥାଏ ତା 5ରୁ 10% ଏବଂ 5ରୁ 10% ରିହାତି ଦେବାରେ କୌଣସି ବ୍ୟବସାୟକୁ ବାଧ୍ୟବାଧକତା କରାଯାଇ ନପାରେ, ମଧ୍ୟ କିଛି ଆମକୁ ବାଧେ ନାହିଁ। ପୂଜା ପୂର୍ବରୁ ଆମେ ଯେଉଁ ରିହାତି ଦେଇଥାଉ, ପୂଜା ପୂର୍ବରୁ ଯେଉଁଟାକି 50% ପର୍ଯ୍ୟନ୍ତ ରିହାତି ଥାଏ, ତାହା କେବଳ ପୂଜା ବଜାର ପାଇଁ ହିଁ ଦେଇଥାଉ। କାରଣ ପୂଜା ବଜାର ହେଉଛି ଆମର ଯେ ବଜାରର ବା ଆମର ଅନୁଷ୍ଠାନର ଗୋଟେ ଆରମ୍ଭ ମାତ୍ର। କାରଣ ପୂଜା ସମୟରେ କିଛି ରିହାତି ଏବଂ ପୂଜାର ସମୟରେ ଯେଉଁ ରିହାତି ଦିଆଯାଏ ସେ ଗୋଟେ ସାଧାରଣ ମାମୁଲି ରିହାତି ଦିଆଯାଏ କେବଳ ପୂଜା ବଜାରର ଗୋଟେ ଆଟ୍ରାକ୍ସନ୍ ପାଇଁ। ସେଥିରେ ଦର ବୃଦ୍ଧି କରିବାର କୌଣସି ସମ୍ଭାବନା ନଥାଏ। ଏ ବଜାର ଏତେ ବର୍ତ୍ତମାନ ପ୍ରତିଯୋଗିତାମୂଳକ ହୋଇଯାଇଛି, ଆପଣ ଦର ବୃଦ୍ଧି କଲେ ମଧ୍ୟ ଆପଣ ବଜାରରେ ନିଜେ ତିଷ୍ଠି ପାରିବେ ନାହିଁ।
ତେଣୁ ଦର ବୃଦ୍ଧି କରିବାର କୌଣସି ସମ୍ଭାବନା
ଯେଉଁ ଆପଣ କହିଲେ ଯେଉଁ ଦରଦାମ ବୃଦ୍ଧି ପାଇଛି, ଯେଉଁ ଆପଣଙ୍କର ଯେଉଁ ଅର୍ଥନୀତିରେ ଯେଉଁ ମାନ୍ଦାବସ୍ଥା ଆସିଛି, ଜଗତ ମାନେ କରୋନା ପ୍ରକ୍ରିୟା ପରେ ପ୍ରଥମ ଥର ପାଇଁକା ଗୋଟେ ଏଭଳି ମାନ୍ଦାବସ୍ଥା ଦେଖାଦେଇଛି ସାରା ପୃଥିବୀରେ, ୟାର ବି ପ୍ରଭାବ ପଡ଼ିଛି କି ପୂଜା ବଜାରରେ?
ନିଶ୍ଚୟ ତାର ପ୍ରଭାବ ପୂଜା ବଜାର ଉପରେ ପଡ଼ିଛି ଏବଂ ତାକୁ ଆମେ ଅନୁଭବ ଗତ 3-4 ମାସ ହେଲା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୂଜା ବଜାରରେ ଆମେ ଅନୁଭବ କରିଛୁ।
ଆଲୋଚନା ଜାରି ରହିବ, ଏବେ ସମୟ ହେଇଛି ଗୋଟେ ବ୍ରେକ୍।